ଆଜି ବିଜେଡିର ବର୍ତ୍ତମାନ ଭୀଷଣ ମିଶ୍ରଣ ପର୍ବ ଚାଲିଛି। ଆପଣମାନେ ଜାଣିଥିବେ, ଆଜି ବିଜେଡି ପାର୍ଟି ଅଫିସରେ ଯୋଗ ଦେଉଛନ୍ତି ପ୍ରଭାତ ବିଶ୍ୱାଳ। ଏ ଯୋଉ ଜନଗହଳି, ଏ ଯୋଉ ରାଲି, ଏ ଯୋଉ ଭଲ ପାଇବା ଦେଖୁଛନ୍ତି, ଜଣେ ତୁଙ୍ଗ ନେତା ପ୍ରଭାତ ବିଶ୍ୱାଳଙ୍କ ପାଇଁ ଏଇ ଯୋଉ ଭଲ ପାଇବା ଲୋକଙ୍କର, ଏଇ ଯୋଉ ବିଶାଳ ରାଲି, ଏଇ ଯୋଉଭଳି ଭାବେ ଭିଡ ଜମିଛି, ତାଙ୍କର ଯୋଉ ନେତା କର୍ମୀ ମାନଙ୍କର, ବିଜେପି କର୍ମୀ ମାନଙ୍କର ପ୍ରଭାତ ବିଶ୍ୱାଳ ପାଇଁ ଯୋଉ ଭଲ ପାଇବା, ନିହାତି ଭାବରେ ଆପଣ ଦେଖିପାରୁଥିବେ। ଆମେ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯୋଉ ବିଶାଳ ରାଲିରେ ଶହ ଶହ କର୍ମୀମାନେ, ବିଜେପିର କର୍ମୀମାନେ ପ୍ରଭାତ ବିଶ୍ୱାଳଙ୍କୁ ବିଜେପି ପାର୍ଟି ଅଫିସଠାରେ ସ୍ୱାଗତ କରିବା ପାଇଁ ଯୋଗ ଦେଇଛନ୍ତି। ତାଙ୍କ ପାଇଁ ଯୋଉଭଳି ଭଲ ପାଇବା, ଆପଣମାନେ ଏତେ ଭିଡ଼, ଏତେ ଗହଳି ଦେଖିକି ଜାଣିପାରୁଥିବେ, ଏ ଭିଡ଼ କେବଳ ପ୍ରଭାତ ବିଶ୍ୱାଳଙ୍କ ପାଇଁ। ସମସ୍ତ ବିଜେପି ପାର୍ଟି ଅଫିସରେ ଆଜି ତୁଙ୍ଗ ନେତାମାନେ ପାର୍ଟି ଅଫିସରେ ଯୋଗ ଦେଇଛନ୍ତି। କଣ ରହିଛି, ନେତାମାନେ କାହିଁକି ପ୍ରଭାତ ବିଶ୍ୱାଳ ଆଜି ବିଜେପିରେ ମିଶୁଛନ୍ତି ବୋଲି ଲୋକମାନଙ୍କର ଯୋଉ ଭଲ ପାଇବା ଆପଣ ଦେଖିକି ଜାଣିପାରୁଥିବେ। ନିହାତି ଭାବେ ଆମେ ପଚାରି ବୁଝିବା, ପ୍ରଭାତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଜନ ସମୁଦ୍ର ଭଳି ଗହଳି ଲାଗିଛି, କୋଉଭଳି ଭାବେ ଭଲ ପାଇବା ଦଉଛନ୍ତି ଲୋକମାନେ ବିଜେପି କର୍ମୀମାନଙ୍କର। ଶହ ଶହ ବିଜେପି କର୍ମୀମାନେ ତାଙ୍କୁ କୋଉଭଳି ଭାବେ ସ୍ୱାଗତ କରିବା ପାଇଁ ବିଜେପି ପାର୍ଟି ଅଫିସରେ ଜଗିଛନ୍ତି। କେତେ ଖୁସି?
ଭଲ ଖୁସି ଖୁସି ଲାଗୁଛି, ପୁରା ଖୁସି ଲାଗୁଛି।
କଣ ପାଇଁ ଆଜି?
ଭଲ, ଆଜି ବହୁତ ଖୁସି ଲାଗୁଛି।
କରିବାର ମୌକା ମିଳିବ, କାରଣ ଏ ବିଶାଳ ସଂଗଠନରେ ମୁଁ କେବଳ ଜଣେ ସାଧାରଣ କର୍ମୀ। ମହାନ ସେତୁବନ୍ଧରେ କେବଳ ଏକ ଗୁଣ୍ଡୁଚି ମୂଷା ଭଳି ଆପଣମାନଙ୍କ ସହିତ କାର୍ଯ୍ୟ କରିବି, ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଯାଉଛି। କାରଣ ହିତବାଣୀ ଲେଖକ, ପାନ ବିଡ଼ି ସିଗାରେଟ ମଦ ମାଛ ମାଂସ ନାହିଁ। ବହୁତ ରାତି ଅନିଦ୍ରା ଏଇ ଓଡ଼ିଶାର ମତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ପରମ ବନ୍ଧୁ, ଏଇଠି ଓଡ଼ିଶାର 25 ମିନିଟ୍ ସମୟ ଦେଇ କହିବେ, ପ୍ରଭାତ, ଏ ଗଳିରେ ଏ ଲୋକର ଘର ଏବଂ ପଞ୍ଚାୟତ, 25 ମିନିଟରେ କହିଦେବା ଲୋକ ଆପଣଙ୍କର ବନ୍ଧୁ। ଏବେ ସେ ଘରେ କେତେ ଜଣ ଅଛନ୍ତି, କିଏ ଅଛନ୍ତି, ସେ କଥା କହିଦେବେ। କାରଣ ଗାଁରେ ଯିଏ ଜଳ ଯୋଗାଣ କର୍ମଚାରୀ ତାର ଚେୟାରମ୍ୟାନ୍, ଗାଁରେ ଯେତେ ଡାକ୍ତରଖାନା ଅଛି ଆପଣଙ୍କ ଡାକ୍ତରଖାନା ତାର ଚେୟାରମ୍ୟାନ୍, ଗାଁରେ ଯିଏ LI association ତାର ଚେୟାରମ୍ୟାନ୍, ଯାହା ଯେତେ କଳାକାର ଅଛନ୍ତି ଓଡ଼ିଶାର ତାର ଚେୟାରମ୍ୟାନ୍, OTDC, OSRTC ବିଭିନ୍ନ ସଂଘରେ ଅଛି। ଖବର ପାଇବାରେ ଯେଉଁଥିପାଇଁ ବହୁ ରାତି ଅନିଦ୍ରା ହେଇ ବହୁ ଲୋକଙ୍କର ଜାତକ ଆମ ପାଖରେ ରହିଥିଲା। ପରିଶ୍ରମ ବହୁତ କରିଥିଲି, କିନ୍ତୁ ସେ ପରିଶ୍ରମରେ ଟିକେ ଶିକାର ହେଇଛି, ଶିକାର ହେଇଛି। ଠିକ ଗୁଡ଼ିକୁ ଚିହ୍ନି ପାରିଲିନି। ଅକ୍ଳାନ୍ତ ପରିଶ୍ରମ ନିଷ୍ଠା ସହିତ କରିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ସାମିଲ ହେଇଛନ୍ତି। ଆଶା କରୁଛି ଅଧିକ ନ କହେ, ଶେଷ ପର୍ଯ୍ୟନ୍ତ ସତ୍ୟର ଜୟ ହେଇଛି। ବହି ଲେଖାରେ ସବୁ ଅଛି। ପାନ ବିଡ଼ି ସିଗାରେଟ ମଦ ମାଛ ମାଂସ ନାହିଁ। ସକାଳ 6ରୁ ଉଠେ, 4ଟା 15ରୁ ଉଠେ, 6ଟା ଭିତରେ ତଳକୁ ଯାଏ, ରାତି 1 ବେଳେ ଫେରେ। ପରିଶ୍ରମ କରି କାଲି ମରିଗଲେ ସମସ୍ତେ ଭଲ କୁହନ୍ତୁ। ଏ ପରିଶ୍ରମ ଆଜି ମୋର ମା ଭଉଣୀମାନେ ଯେଉଁଭଳି ଭାବରେ ଆସିଛନ୍ତି ଚୌଦ୍ୱାର କଟକରୁ, ସମସ୍ତଙ୍କୁ ଏ ମଞ୍ଚରୁ ପ୍ରଣାମ ଜଣାଉଛି। 12ଟା ବେଳୁ ଆସି ଆଜି ଠିକ 2ଟା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନେତୃତ୍ୱମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ନିରଞ୍ଜନ ତ୍ରିପାଠୀ ଠାରୁ ଆରମ୍ଭ କରି, କୃପାସିନ୍ଧୁ ସାହୁଠୁ ଆରମ୍ଭ କରି ସମସ୍ତେ, ଆମର ସମସ୍ତେ ଯେଉଁ ନେତୃତ୍ୱ, ବିଜୟ ସାହୁ ପୂର୍ବାଞ୍ଚଳ ସ୍ଥାନିକ କମିଟି ସଭାପତିଠୁ ଆରମ୍ଭ କରି, ମହେନ୍ଦ୍ର ନାଗଠୁ ଆରମ୍ଭ କରି ସମସ୍ତ ବନ୍ଧୁମାନଙ୍କୁ, ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ସେ ଆଶୀର୍ବାଦ ଆପଣମାନେ ଦେଇଥାନ୍ତୁ। ଆଜିଠୁ ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା। 12 ବର୍ଷ ଶାସନ ଜଣଙ୍କ ପାଖରେ ଥିଲା। ସେ ଶାସନର ପ୍ରମୁଖ ଦାୟିତ୍ୱରେ ଥିଲି, ଲୁଚାରେ ପୁରା ସମ୍ପୂର୍ଣ୍ଣ ପ୍ରମୁଖ ଦାୟିତ୍ୱରେ ଥିଲି। ଆଉ 12 ବର୍ଷ ଅନ୍ୟ ଜଣଙ୍କ ଦାୟିତ୍ୱରେ ରହିଲା, ସେ ବି ସହଯୋଗ ନେଇଛନ୍ତି। ଏଠି ଚାଲିବ ସେ ବ୍ରେନ୍ କେତେ ଦୂର, ଏ ଛୋଟ ଗୁଣ୍ଡିଚା ମୂଷା ବ୍ରେନ୍ ମୋ ବନ୍ଧୁମାନଙ୍କ ପାଇଁ କେତେ ଦୂର କାର୍ଯ୍ୟ କରିବ, ସେ କଥା ପ୍ରଭୁ ଜଗନ୍ନାଥ ଜୟ ଶ୍ରୀରାମ କହିବେ। ପୁଣି ଥରେ ଶେଷରେ ସମସ୍ତଙ୍କୁ, ମୋର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଆଜି ଯେଉଁ ଭାବରେ ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଥିବେ, ସେଥିରେ କିଛି ଆରେଞ୍ଜମେଣ୍ଟ ଆମେ କରିଥିଲୁ ସତ୍ୟ, ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କ ସମାଗମ ଆଜି ମାଷ୍ଟର କ୍ୟାଣ୍ଟିନ୍ରୁ ପୁରା ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ କି ଧାରା ଯିଏ ଦେଖିଥିବ ସେ ଜାଣିଥିବ। ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ମୋ ବନ୍ଧୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ପିଣ୍ଟୁ ବାବୁ।
ଆଜି ବିଜେପି ଦଳରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ଆଜି ଆମ ସହିତ ରାଜ୍ୟ ସଭାପତି, ମାନ୍ୟବର ରାଜ୍ୟସଭା ସାଂସଦ ସମ୍ମାନ୍ୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କ ନେତୃତ୍ୱ ଏବଂ ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ ଜନସାଧାରଣ ସାଙ୍ଗରେ ଆସିଲେ। ମାଷ୍ଟର କ୍ୟାଣ୍ଟିନରୁ ଚାଲି ଚାଲି ଆଜି ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତେ ଯୋଗ ଦେଲେ। ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଭାବୁଛି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା କିଛି ପ୍ରାୟ ଘରକୁ ଏବେ ଧନ୍ୟବାଦ ଜଣାଉଛି। ସମସ୍ତେ ମଞ୍ଚରେ ଅଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚିନ୍ତାଧାରା, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ, ମାନ୍ୟବର ମୋହନ ଚରଣ ମାଝୀଙ୍କର ଯେଉଁ ଚିନ୍ତାଧାରା ଅଛି, ଆଶା କରୁଛି ସେ ଚିନ୍ତାଧାରା ସହିତ ସାମିଲ ହେଇ ଏ ଦଳକୁ ଆଗେଇବାରେ ପ୍ରୟାସ କରିବେ। କି ଭଲ ବାଇଗଣ ଆଗାମୀ ଦିନରେ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଚୌଦ୍ୱାର କଟକବାସୀ ତ ଜାଣିଛନ୍ତି ଏବଂ ମୋତେ ଚାରିଥର ସହଯୋଗ କଲେଣି ଚୌଦ୍ୱାର କଟକବାସୀ। ତେଣୁ ଯିଏ କହୁଥିବ କ'ଣ କିଏ ଦେଇଛି, ଇଏ ହାତ ଲେଖାରେ ବହୁତ ହାତ ଲେଖା ଅଖାରେ ବନ୍ଧା ହେଇଛି। ସିଏ ଭଲ ଭାବରେ ଜାଣିଛନ୍ତି। ଏତେ କଥା ଆପଣମାନଙ୍କ ଆଗରେ କହିଲି, କେହି ଜଣେ କହିଛନ୍ତି ଯଦି ପୋକରା ବାଇଗଣ କହିଛନ୍ତି, ଆଜି ପ୍ରମାଣିତ ହେଇଛି ମାଷ୍ଟର କ୍ୟାଣ୍ଟିନରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଆଗାମୀ ଦିନରେ ପ୍ରମାଣିତ ହେବ ଇଏ ଗୁଣ୍ଡୁଚି ମୂଷା କେତେ ଦୂର ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ପୋକରା ବାଇଗଣ କି ଭଲ ବାଇଗଣ, ସେଦିନ ଆପଣମାନେ।